ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। କଟକ କିଶୋରନଗର ଥାନା ନିମାଜ ପଡ଼ିଆରୁ ଯୁବକର ମୃତଦେହ ଉଦ୍ଧାର। କେହି ଦୁର୍ବୃତ୍ତ ଯୁବକଙ୍କ ଗଳା କାଟି ହତ୍ୟା କରି ଫିଙ୍ଗି ଦେଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାରୁ ଏଭଳି ନୃଶଂସ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ଗତ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ କିଶୋରନଗର ପୋଲିସ ଏବଂ ସାଲେପୁର ଏସ୍ଡିପିଓ ବିମଲ ବାରିକ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଘଟଣାରେ ଖୋଳତାଡ଼ କରିଛି। ତେବେ ଏଭଳି ନୃଶଂସ ହତ୍ୟା ଘଟଣା ପଛରେ ତଥା କେଉଁ କାରଣରୁ ଯୁବକଙ୍କୁ ହତ୍ୟା କରାଯାଇଛି, ତାହା ଏବେ ବି ଅସ୍ପଷ୍ଟ ରହିଛି। ପୋଲିସର ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟତା ସାମ୍ନାକୁ ଆସିବ।
ଆମେ ପାଖାପାଖି ସକାଳ 9:30 ବେଳକୁ ଖବର ପାଇଲୁ ଯେ ଆମ ପ୍ରହରାଜପୁର ଅଣ୍ଡର କିଶନନଗର PS ସେ ପାଖ ନମାଜ ପଡ଼ିଆରେ ଜଣେ ବ୍ୟକ୍ତିଙ୍କର ଗଳା କାଟି ମୃତଦେହ ପଡ଼ି ରହିଛି। ସଙ୍ଗେ ସଙ୍ଗେ ପୁଲିସ ଘଟଣାସ୍ଥଳରେ ଆମେ ପହଞ୍ଚିଲୁ। ଏଠି ଯାହା ଦେଖିଲୁ, ତାଙ୍କର ପରିଚୟ ମିଳିଲା ଅବଦୁଲ କାଦର ବୋଲି, ସ୍ଥାନୀୟ ଲୋକ ସେ, ବାଇ ପ୍ରଫେସନ୍ ଅଟୋ ଡ୍ରାଇଭିଂ କରନ୍ତି। ତ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକି ସ୍ପଟ୍ ଭିଜିଟ୍ କରୁଛନ୍ତି। ବଡ଼ି ବର୍ତ୍ତମାନ ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ୍ ପାଇଁ SCB ମେଡ଼ିକାଲକୁ ପଠାହେବ। ତାପରେ ତାଙ୍କର ଗୋଟେ ମୋବାଇଲ ଫୋନ୍ ମଧ୍ୟ ତାଙ୍କ ମୁଣ୍ଡ ପାଖରେ ପଡ଼ିଥିଲା, ସେ ଆଙ୍ଗେଲରେ ମଧ୍ୟ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ତ କିଛି ଜଣାପଡ଼ୁନି। ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନ ଜାରି ରହିଛି। ସବସିକ୍ୱେଣ୍ଟଲି ଆମେ ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରି କେସ୍ଟିକୁ ଯଥାଶୀଘ୍ର ଡିଟେକ୍ସନ୍ କରିବୁ ଏବଂ ଯିଏ ଦୋଷୀ ଅଛି ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ। କିଛି ଦେଇନାହାନ୍ତି, ତାଙ୍କ ୱାଇଫ୍ ୱାହିଦା ଖାତୁନ ଦେଇଛନ୍ତି ରିପୋର୍ଟ। ତ ତାଙ୍କ ରିପୋର୍ଟ ଆଧାରରେ କିଶୋରନଗର ଥାନା case number 143/22 under section 302 IPCରେ case ମକଦ୍ଦମା ରୁଜୁ କରାଯାଇଛି। ସବୁ ଆଙ୍ଗେଲରେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଅତି ଜଲ୍ଦି ଯିଏ ଏ କାଣ୍ଡ ଘଟେଇଛି ଦୋଷୀକୁ ଗିରଫ କରାଯିବ।
କଟକ ସାଲେପୁର ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।